ନମସ୍କାର, ମମତା କିଚେନ୍ ଓଡ଼ିଆକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆଣିଛି ପୋଟଳରେ ଗୋଟିଏ ରେସିପି, ପୋଟଳ ରାଇସ୍। ଆଶା କରୁଛି ଆଜିର ଏଇ ରେସିପି ଆପଣଙ୍କୁ ଭଲ ଲାଗିବ। ଆପଣ ପୋଟଳକୁ ଥରେ ଏମିତି ବନେଇକି ଖାଆନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଯଦି ମୋର ଏଇ ରେସିପି ଆପଣଙ୍କୁ ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରେ ବି ଭୁଲିବେ ନାହିଁ। ଏବେ ଦେଖିନେବା ଆବଶ୍ୟକ ସାମଗ୍ରୀ ଗୁଡ଼ିକ। ମୁଁ ଦୁଇଟି ବଡ଼ ବଡ଼ ସାଇଜ୍ର ଆଳୁକୁ ଏମିତି ମିଡ଼ିୟମ୍ ସାଇଜ୍ କରିକି କାଟି ନେଇଛି ଏବଂ କିଛି ପୋଟଳ ନେଇଯାଇଛି। ଦୁଇଟି ବଡ଼ ବଡ଼ ସାଇଜ୍ର ପିଆଜକୁ କାଟିକି ରଖି ନେଇଛି। ଗୋଟେ କପ୍ ଦହି ନେଇଛି। ଅଦା ଖଣ୍ଡେ ଏବଂ ଗୋଟେ ବୁଦା ରସୁଣକୁ ମୁଁ ପେଷ୍ଟ କରିକି ନେଇଛି। ଚାଉଳ ମୁଁ 250 ଗ୍ରାମ ନେଇଛି। ଏବେ କିଛି ଗୋଟା ମସଲା ନେଇଛି। ଗୁଣ୍ଡ ମସଲାରେ ମୁଁ ଗୋଟେ ବିରିୟାନୀ ମସଲା ନେଇଯାଇଛି। ଆଉ ଯାହା ବି କିଛି ମସଲା ମସଲି ମୁଁ ୟୁଜ୍ କରୁଛି, ଆପଣ ଭିଡ଼ିଓଟିକୁ ପୁରା ଦେଖନ୍ତୁ, ତାପରେ ଜାଣିପାରିବେ। ଏବେ କଡ଼େଇରେ ମୁଁ ତେଲ ଦେଇଦେଇଛି। ଏବେ ପ୍ରଥମେ ଆମେ ପୋଟଳକୁ ଭାଜି ନେବା। ପୋଟଳକୁ ଏମିତି ଏପଟ ସେପଟ କରି ଲାଲ ହେଲା ପର୍ଯ୍ୟନ୍ତ ଆମେ ଭାଜି ନେବା। ପୋଟଳକୁ ଗୋଡ଼େଇବା କିଛି ଦରକାର ନାହିଁ, ସେମିତି ହିଁ ଭାଜି ହେଇଯିବ। ଏପଟେ ମୁଁ ଭାତ ବସେଇ ନେଇଛି। ଏବେ ଦେଖିନେବା, ଏବେ ଅଧା ଆମର ହେଇ ଆସିଲାଣି। ଏବେ ଅଧା ହେଲା ବେଳକୁ ଆମେ ସେଥିରେ କିଛି ଲୁଣ ପକାଇ ନେବା। ଏବେ ପୋଟଳ ବି ଏପଟେ ଭାଜି ହେଉଛି। ଏପଟେ ଭାତ ଆମର ରେଡ଼ି ହେଇ ଆସିଲାଣି। ଏବେ ଛାଣିଦେବା। ଭାତକୁ ବନେଇଲା ବେଳେ ବେଶୀ ନରମ କରିକି ବନେଇବେ ନାହିଁ। ଏବେ ପୋଟଳ ଭାଜି ହେଇ ଆସିଲାଣି। ଏବେ ମୁଁ ପ୍ଲେଟ୍କୁ ବାହାର କରି ନେଉଛି ଏବଂ ରଖିଥିବା ଆଳୁକୁ ଦେଇକି ଭାଜି ନେବା। ଆଳୁକୁ ମଧ୍ୟ ସେମିତି ହାଲକା ଆମର ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ସେମିତି ଭାଜି ନେବା। ଏବେ ହାଲକା ଟିକେ କଲର୍ ଆସିଗଲାଣି। ଏବେ ମୁଁ ପ୍ଲେଟ୍କୁ ବାହାର କରି ନେଉଛି। ଏବେ ରହିଯାଇଥିବା ବଳକା ତେଲରେ ଆମେ ଗୋଟା ମସଲାକୁ ପକାଇ ନେବା। ଗୋଟା ମସଲାକୁ ଦେଇକି ଟିକେ ଏପଟ ସେପଟ କରିନେବା। ଗୋଟା ମସଲାର ଟିକେ ବାସ୍ନା ଆସିଗଲେ କଟା ହୋଇକି ରହିଥିବା ପିଆଜକୁ ପକାଇ ଭାଜି ନେବା। ପିଆଜକୁ ମଧ୍ୟ ସେମିତି ହାଲକା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ଏମିତି ଭାଜି ନେବା। ବେଶୀ ପୋଡ଼ିକି ଭାଜିବେ ନାହିଁ ପିଆଜକୁ। ଏବେ ରଖିଥିବା ଅଦା ରସୁଣ ପେଷ୍ଟକୁ ଏଥିରେ ଦେଇଦେବା। ଏବେ ଅଦା ରସୁଣର ଗନ୍ଧ ଯିବା ପର୍ଯ୍ୟନ୍ତ ଆମେ 2-3 ମିନିଟ୍ ଏମିତି ଏପଟ ସେପଟ କରିନେବା। ଗୁଣ୍ଡ ମସଲାରେ ମୁଁ ଏଥିରେ ଗୋଟେ ଗୋଟେ ଚାମଚ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ଏବଂ ଗରମ ମସଲା ଗୁଣ୍ଡ ନେଇଛି। ଏବେ ସବୁ ଗୁଣ୍ଡ ମସଲାକୁ ଦେଇ ଆମେ କଷି ନେବା। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ହଳଦୀ ଦେଇଦେବା। ଏବେ ଏଥିରେ ମୁଁ ଆଳୁକୁ ପକାଇ ନେଉଛି। ଯେହେତୁ ଆଳୁକୁ ଆମେ ତେଲରେ ଭାଜିଥିଲେ, ସେଥିପାଇଁ ଆଳୁ ଟିକେ ସିଝିବା ପାଇଁ ଟାଇମ୍ ନେବ। ଏବେ ପ୍ରଥମରୁ ମୁଁ ଆଳୁ ପକାଇ ନେଉଛି। ମସଲାରେ କଷିବା ଦ୍ୱାରା ଆଳୁଟି ମଧ୍ୟ ଆମର ସିଝିଯିବ। ଏବେ ଏଥିରେ ଗୋଟେ କପ୍ ଭଳି ମୁଁ ପାଣି ଦେଇଦେଉଛି। ମସଲା ଆମର କଷିବାକୁ ସୁବିଧା ହେବ। ଏବେ ଗୋଟେ କପ୍ ମୁଁ ପାଣି ଦେଇଦେଇଛି। ଏବେ ଢାଙ୍କି ଢାଙ୍କିକି ମସଲାକୁ ଭଲ ଭାବରେ କଷି ନେବା, ଯେମିତିକି ଆଳୁ ମସଲା ଆମର ଭଲ ଭାବରେ କଷି ହେଇଯିବ, ଆଳୁ ମଧ୍ୟ ସିଝିଯିବ। ଏବେ ମୁଁ କଭର୍ କରି ନେଉଛି। ଏବେ 2 ମିନିଟ୍ 3 ମିନିଟ୍ ଗ୍ୟାପ୍ରେ ଆମେ ଦେଖିନେବା। ଆମେ ଏମିତି କଷୁଥିବା ଏବଂ ମଝିରେ ମଝିରେ ଢାଙ୍କି ନେଉଥିବା। ଏବେ ଆଳୁ ମସଲା ପ୍ରାୟ ଆମର ହେଇ ଆସିଲାଣି। ଏବେ ଏଥିରେ ରଖିଥିବା ପୋଟଳକୁ ପକାଇ ନେବା। ପୋଟଳକୁ ଦେଇକି ଆମେ ସେମିତି ପୁଣି କଷି ନେବା। ପୋଟଳକୁ ଦେଇକି ଆମେ 3-4 ମିନିଟ୍ ଆକୁ ଲୋ ଫ୍ଲେମ୍ରେ ଏମିତି କଷି ନେବା, ଯେମିତି ପୋଟଳ ଆଳୁ ଭଲ ଭାବରେ ମସଲାରେ କଷି ହେଇଯିବ।
ଏବେ ଆମର କଷି ହେଇ ଆସିଲାଣି। ଏବେ ରଖିଥିବା ଦହିକୁ ପକାଇ ନେବା। ଦହିକୁ ଦେଲାବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବେ। ଏବେ ଦହି ଦେଇକି ଆମେ ଏମିତି 3-4 ମିନିଟ୍ ପୁଣି କଷି ନେବା। ଏବେ ଆମର ଆଳୁ ପୋଟଳ ଭଲ ଭାବରେ ହେଇ ଆସିଲାଣି। ଏବେ ବିରିୟାନୀ ମସଲାକୁ ପକାଇ ନେବା। ବିରିୟାନୀ ମସଲାକୁ ଦେଇକି ଆମେ ଗୋଳେଇ ନେବା। ସେପଟେ ମୁଁ ତ ରାଇସ୍ ରେଡ଼ି କରିକି ରଖି ନେଇଥିଲି। ଏବେ ରାଇସ୍କୁ ପକାଇକି ଗୋଳେଇ ନେବା। ଦେଖନ୍ତୁ, ଆମର ରାଇସ୍ଟି କେମିତି ଖିଲା ଖିଲା ହେଇଛି, ବେଶୀ ନରମ ହେଇନି। ଏବେ ଗୋଳେଇ ନେବା। ଏବେ ମସଲାରେ ରାଇସ୍କୁ ମୁଁ ଏମିତି ଗୋଳେଇ ନେଉଛି। ଏବେ ଆମର ଏଇ ରେସିପିଟି ପ୍ରସ୍ତୁତ ହୋଇଯାଇଛି। ଆପଣ ନିଶ୍ଚୟ ଏମିତି ଘରେ ବନାନ୍ତୁ ଏବଂ ଖାଆନ୍ତୁ। ଆପଣ ଏହି ରେସିପିଟିକୁ ଦହି ରାଇତା ସହିତ ଖାଇପାରିବେ। ଆଶା କରୁଛି ଆଜିର ଏଇ ରେସିପି ଆପଣଙ୍କୁ ଭଲ ଲାଗିଥିବ। ଯଦି ମୋର ଏଇ ରେସିପି ଭଲ ଲାଗିଛି, ତେବେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ମୁଁ ଆଉ ଗୋଟିଏ ରେସିପି ନେଇ ଆସିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।